ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତେବେ 2024 ମସିହାରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଆଉ ଅଭିନେତ୍ରୀଙ୍କର ବିବାହ ହେବାକୁ ଯାଉଛି। ଦୁହେଁ ପରସ୍ପର ପ୍ରେମୀ ଯୁଗଳ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ କିଏ ସେ ଅଭିନେତା ଆଉ ଅଭିନେତ୍ରୀ, ଆଉ 2024ରେ କାହାର କାହାର ବିବାହ ହେବାକୁ ଯାଉଛି, କେଉଁମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ତାହା ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ 2024 ମସିହାରେ ବିବାହ କରିବାକୁ ଯାଉଥିବା ଆପଣଙ୍କର ଅତି ପ୍ରିୟ ପ୍ରେମୀ ଯୁଗଳଙ୍କ ମଧ୍ୟରୁ ନମ୍ବର 1ରେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ତମନ୍ନା, ଯିଏକି ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ତମନ୍ନା ଆଉ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ଜାନୁଆରୀ 16 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏବେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଆଗାମୀ ଅନୁଭୂତି, ଯିଏକି ବର୍ତ୍ତମାନ ଲଭ୍ ମ୍ୟାରେଜ୍ କରିବାକୁ ଯାଉଛନ୍ତି ଆଉ ତାଙ୍କର ନିର୍ବନ୍ଧ ମଧ୍ୟ ସରିସାରିଛି। ସିଏ ମଧ୍ୟ ଏଇ 2024 ମସିହାରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏବେ 2024 ମସିହାରେ ସବୁଠାରୁ ଶେଷରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଓ ଅଭିନେତ୍ରୀଙ୍କ ମଧ୍ୟରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସୁମନ, ଯିଏକି ସିରିଏଲ କରି ବେଶ ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ସୁମନ ମଧ୍ୟ ଜାନୁଆରୀ 21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିସହିତ ସୁମନ ବିବାହ କରୁଥିବା ତାଙ୍କ ଲାଇଫ୍ ପାର୍ଟନରଙ୍କ ରିଏଲ୍ ନେମ୍ ହେଉଛି ସବୋଧ ରାଉତରାୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା 2024ରେ ବିବାହ କରିବାକୁ ଯାଉଥିବା ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀଙ୍କ ଲିଷ୍ଟ। ତେବେ ଆପଣମାନଙ୍କୁ ସବୁଠାରୁ କେଉଁ ଅଭିନେତ୍ରୀ ବେଶୀ ପସନ୍ଦ, ତାହା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥିସହିତ କେଉଁ ଯୋଡ଼ି ଆପଣଙ୍କୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ କରନ୍ତୁ। Thanks to all.